ଭିଡ଼ିଓ ମାଧ୍ୟମରେ ଯୁକ୍ତ ଦୁଇର ରିଚେକିଂ ରେଜଲ୍ଟ କେବେ ଆସିବ କହିବି ଏବଂ ରିଚେକିଂ ରେଜଲ୍ଟ ଆସି ସାରିଲା ପରେ ଯେଉଁ ଛାତ୍ରଛାତ୍ରୀମାନଙ୍କର ପାସ୍ ହେଇଥିବ, ସେମାନଙ୍କୁ ଆଡ଼ମିସନ୍ କରିବା, +3 ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦିଆଯିବ କି ନାହିଁ, ସେ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି ଯୁକ୍ତ ଦୁଇର ରିଚେକିଂ ଆବେଦନ କରିଛନ୍ତି, ସେମାନେ ଭିଡ଼ିଓଟିକୁ ଅନ୍ତତଃ ଶେଷ ପର୍ଯ୍ୟନ୍ତ ଦେଖିବେ। ତେଣୁ ତାଙ୍କ ମନର ସମସ୍ତ ଡାଉଟ୍ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିଅର କରିବି। ଦେଖନ୍ତୁ, ବହୁତ ସାରା ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମାନେ ପ୍ରଶ୍ନ କରୁଛନ୍ତି, ରିଚେକିଂର ରେଜଲ୍ଟ କ'ଣ ପାଇଁ ଆସୁନି? ଦେଖନ୍ତୁ, ଆମେ CHSE ତରଫରୁ ଯେତିକି ଖବର ପାଇଛୁ, ରିଚେକିଂର ରେଜଲ୍ଟର ସମସ୍ତ କାମ ସରିସାରିଛି, ଟାବୁଲେସନ୍ ସରିସାରିଛି, ସମସ୍ତ କାମ ରେଡ଼ି ହେଇସାରିଛି, କିନ୍ତୁ ପବ୍ଲିଶ କ'ଣ ପାଇଁ ହେଉନି? ଦେଖନ୍ତୁ, ପବ୍ଲିଶ ଏଇଥିପାଇଁ ହେଉନି, ଯେପର୍ଯ୍ୟନ୍ତ ଆପଣମାନଙ୍କର +3ର ସ୍ପଟ୍ ଆଡ଼ମିସନ୍ ନ ସରିଛି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ରିଚେକିଂ ରେଜଲ୍ଟ ବାହାରିବନି। ଦେଖନ୍ତୁ, ଆପଣମାନେ +2ର ଯେଉଁ ପ୍ରୋସେସ୍ ଅନଲାଇନ୍ରେ ଚାଲିଲା, +3ର ମଧ୍ୟ ସେଇ ପ୍ରୋସେସ୍ ଅନଲାଇନ୍ରେ ଚାଲିବ। ଦେଖନ୍ତୁ, ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ବାହାରିଲା, +2ର ସମସ୍ତ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହୋଇସାରିଥିଲା ଏବଂ ସେଇ ସପ୍ଲିମେଣ୍ଟ ରେଜଲ୍ଟ ବାହାରିଲା ପରେ ଯେଉଁମାନଙ୍କ ପାସ୍ ଆଉଟ୍ ହେଲେ, ସେମାନଙ୍କୁ ପୁଣି ଅନଲାଇନ୍ ଆବେଦନ କରିବାକୁ ସୁଯୋଗ ଦିଆଗଲା କି ସେମାନେ ବି +2 ପଢ଼ିପାରିବେ, ସେମାନଙ୍କ ପାଇଁ ମଧ୍ୟ ସୁଯୋଗ ଦିଆଯିବ। ତେଣୁ ଆପଣମାନେ ଯେଉଁମାନଙ୍କର ଏଇ ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, ତା 3 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସେଇ 3 ନଭେମ୍ବର ସରିଲା ପରେ ଆପଣମାନେ ସାମ୍ସ ଓଡ଼ିଶାର କ'ଣ କରାଯିବ ନା ସ୍ପଟ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରିଲିଜ୍ କରାଯିବ, ମେରିଟ୍ ଲିଷ୍ଟ ରିଲିଜ୍ କରାଯିବ। ସେଇ ସ୍ପଟ୍ ଆଡ଼ମିସନ୍ ଗୋଟେ ଦିନ ଚାଲିବ, କିନ୍ତୁ ଏହା ପୂର୍ବ ଦିନ ଯେଉଁଦିନ ଆଡ଼ମିସନ୍ ଥିବ, ତା ପରଦିନ ମେରିଟ୍ ଲିଷ୍ଟ ଅଲରେଡ଼ି ପ୍ରକାଶ କରିଦିଆଯିବ ସାମ୍ସ ଓଡ଼ିଶା ତରଫରୁ। ତେଣୁ ତା ପରଦିନ ଆଡ଼ମିସନ୍ ହେବ। ତେଣୁ 2 ଦିନ ଏ ସମୟ ଲାଗିବ। ଗୋଟେ ଦିନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଆଉ ଗୋଟେ ଦିନ ଆପଣମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ଲାଗିବ। ତାପରେ ସାମ୍ସ ଓଡ଼ିଶା ତରଫରୁ ସୂଚନା ଦିଆଯିବ ଯେ ଏତିକି ଭ୍ୟାକାନ୍ସି ରହିଲା, ଏତିକି ଭ୍ୟାକାନ୍ସି ରହିଲା +3ରେ ସିଟ୍ ଏ ବର୍ଷ। ତେଣୁ ଏହାରି ପରେ ପରେ ଆପଣମାନଙ୍କର ଯେଉଁ +2 ରିଚେକିଂ ରେଜଲ୍ଟ ସେଇ ସମୟରେ ପବ୍ଲିକେସନ୍ ହେବ। ସେଇ ରିଚେକିଂ ରେଜଲ୍ଟ ବାହାରି ସାରିଲା ପରେ ଆପଣମାନେ ଯେଉଁ ଭ୍ୟାକାନ୍ସି ସିଟ୍ ସବୁ ଥିବ +3ର, ଆପଣମାନେ ଯେଉଁମାନେ ରିଚେକିଂରେ ପାସ୍ ଆଉଟ୍ କରିଥିବେ, ଭଗବାନ କରନ୍ତୁ ଯେଉଁମାନେ ବି ସମସ୍ତେ ରିଚେକିଂ ଯେଉଁମାନେ କରିଥିଲେ ସେମାନେ ପାସ୍ କରନ୍ତୁ, କାରଣ ସମସ୍ତେ ପାସ୍ କରିବା ଦରକାର। କାରଣ ଏ ବର୍ଷ ଖାତା ଦେଖା ଟିକେ ଅଲଗା ପ୍ରକାର ହେଇଥିଲା, କିନ୍ତୁ ଖାତା ଭଲ ଭାବେ ଦେଖାଇନଥିଲା। ଛାତ୍ରଛାତ୍ରୀମାନେ ଭଲ ଲେଖିଥାଇ ମଧ୍ୟ, ଭଲ ପାଠ ଲେଖିଥାଇ ମଧ୍ୟ ସେମାନେ ପାସ୍ କରିପାରିନଥିଲେ। ତେଣୁ ମୋର ଭଗବାନଙ୍କ ପାଖରେ ଏତିକି ନିବେଦନ, ଯେଉଁମାନେ ବି ରିଚେକିଂ କରିଥିଲେ ସେମାନଙ୍କ ଖାତାକୁ ଭଲ ଭଲ ଭଲକରି ତନ୍ନ ତନ୍ନ କରି ସେମାନେ ଦେଖିଥାନ୍ତୁ ଏବଂ ଯେଉଁମାନେ ପ୍ରକୃତ ହକଦାର, ଯେଉଁମାନେ ମାର୍କ ପାଇବାର ଯୋଗ୍ୟ, ଯେଉଁମାନେ ପାଠ ଲେଖିଥିଲେ, ସେମାନେ ନିଶ୍ଚିତ ଭାବେ ପାସ୍ କରନ୍ତୁ। ଏବଂ ପାସ୍ କରିବା ସହିତ ଆପଣମାନେ ପାସ୍ କଲା ପରେ, ରେଜଲ୍ଟ ବାହାରି ସାରିଲା ପରେ ଯେଉଁ +3ର ଯେଉଁ ସିଟ୍ ଗୁଡ଼ା ଭ୍ୟାକାନ୍ସି ରହିଲା, ଆପଣମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆଯିବ, ଆପଣମାନେ ଆବେଦନ କରିବେ, ଆପଣମାନେ ବି +3 ପଢ଼ିପାରିବେ। ତେଣୁ ଆପଣମାନଙ୍କର ମନରେ ଏ ପ୍ରଶ୍ନ ରହିଛି, ଯେଉଁମାନେ +2 ରିଚେକିଂ ଆବେଦନ କରିଛନ୍ତି ସେମାନଙ୍କ ମନରେ ଏ ପ୍ରଶ୍ନ ରହିଛି ଯେ ଆମକୁ ପର୍ଯ୍ୟାପ୍ତ ସମୟ ମିଳିବ କି ନାହିଁ, ଆମେ +3 ପଢ଼ିପାରିବୁ କି ନାହିଁ? ଦେଖନ୍ତୁ, ଆପଣମାନଙ୍କୁ ମୁଁ 100% ସିଓରିଟି ସହିତ କହୁଛି, ଆପଣମାନଙ୍କୁ ମଧ୍ୟ ପର୍ଯ୍ୟାପ୍ତ ସମୟ ମିଳିବ। ଆପଣମାନେ ମଧ୍ୟ +3 ଆବେଦନ କରିବେ, +3 ଆଡ଼ମିସନ୍ କରିବେ, +3 ପଢ଼ିବେ। କାରଣ ଏହି ପ୍ରୋସେସ୍ ହିଁ ଚାଲିବ। ଆପଣମାନଙ୍କ ରେଜଲ୍ଟ ବାହାରି ସାରନ୍ତାନି, କେବଳ ଏଇଥିପାଇଁ ବାହାରୁନି, ଯେପର୍ଯ୍ୟନ୍ତ +3ର ଆଡ଼ମିସନ୍ ପ୍ରକ୍ରିୟାଟା ଯେଉଁ ପ୍ରୋସେସ୍ ଚାଲିଛି ବର୍ତ୍ତମାନ ଯେପର୍ଯ୍ୟନ୍ତ ଶେଷ ନ ହେଇଛି, ତା ଭିତରେ ଆପଣମାନଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ ନାହିଁ। ଏଇ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ପରେ ଆପଣମାନଙ୍କର ରିଚେକିଂ ରେଜଲ୍ଟ ବାହାରି ଆସିବ। ରିଚେକିଂ ରେଜଲ୍ଟ ଆସିଲା ପରେ ଆପଣମାନଙ୍କର ପର୍ଯ୍ୟାପ୍ତ ସମୟ ମଧ୍ୟ ନୋଟିଫିକେସନ୍ ସାମ୍ସ ଓଡ଼ିଶା ତରଫରୁ ରିଲିଜ୍ କରିଦିଆଯିବ ଯେ ଏତିକି ଭ୍ୟାକାନ୍ସି ରହିଲା। ତେଣୁ ଆପଣମାନେ ଯେଉଁମାନେ ରିଚେକିଂରେ ପାସ୍ କରିଥିବେ, ସେମାନେ +3 ପଢ଼ିବେ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଆପଣମାନଙ୍କର ପ୍ରତିଟି ଡାଉଟ୍ ମୁଁ ଏଇ ଭିଡ଼ିଓରେ ଆଶା କରୁଛି କ୍ଲିଅର୍ କରିଥିବି। ଯଦି ବି ଆଉ କିଛି ଡାଉଟ୍ ରହିଛି, ଯେଉଁମାନେ ରିଚେକିଂ ଆବେଦନ କରିଛନ୍ତି, ସେମାନେ +3 ପଢ଼ିପାରିବେ କି ନାହିଁ? ତେଣୁ ଭିଡ଼ିଓର ତଳେ ଆପଣମାନଙ୍କ ପାଇଁ କମେଣ୍ଟ ସେକ୍ସନ୍ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆଉ କିଛି ଡାଉଟ୍ ଯଦି ରହିଛି, ଆମେ କମେଣ୍ଟରେ ଆପଣମାନଙ୍କୁ ଚେଷ୍ଟା କରିବୁ ରିପ୍ଲାଏ ଦେବା ପାଇଁ। ଏବଂ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟରେ ଯେଉଁମାନେ ବି ରିଚେକିଂ ଆବେଦନ କରିଛନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ସେମାନଙ୍କ ମନରେ ଅନେକ ସାରା ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ଯେ ସେମାନେ +3 ପଢ଼ିପାରିବେ କି ନାହିଁ, ସେମାନଙ୍କୁ ଆବେଦନ କରିବା ପାଇଁ ସୁଯୋଗ ଦିଆଯିବ କି ନାହିଁ। ତେଣୁ ଏଇ ଭିଡ଼ିଓଟି ଦେଖିଲା ପରେ ସେମାନଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହେଇପାରିବ। ତେଣୁ ଆଶା କରୁଛି ସମସ୍ତ ଡାଉଟ୍ ମଧ୍ୟ କ୍ଲିଅର୍ ହେଇଥିବ।
ଦ୍ୱିତୀୟ ନ୍ୟୁଜ୍ ଅପଡେଟ୍ଟି ରହିଛି, ବିପିୟୁଟି ବିଟେକ୍ର ଫଳ ପ୍ରକାଶ ପାଇଛି। ଏନେଇ ଖବର ପ୍ରକାଶ ହେଇଛି। ଡିସେମ୍ବର 15ରୁ ସେମିଷ୍ଟାର ପରୀକ୍ଷା, ପରୀକ୍ଷା ଦେଇନଥିବା ବିଦ୍ୟାର୍ଥୀ ଚିନ୍ତାରେ। ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ବିପିୟୁଟି ଦ୍ୱାରା ପରିଚାଳିତ ବିଟେକ୍, ବି ଫାର୍ମା, ବିଆର୍କେ, ଏମ୍ସିଏ ଚତୁର୍ଥ ଓ ଷଷ୍ଠ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇଛି। କୋଭିଡ ନିୟମାବଳୀ ପାଳନ କରି ବିପିୟୁଟି ବିଟେକ୍ ଚତୁର୍ଥ, ଷଷ୍ଠ ସେମିଷ୍ଟାର, ବି ଫାର୍ମା, ବିଆର୍କ ଓ ଏମ୍ସିଏର ଷଷ୍ଠ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିଛି। ଏ ସମସ୍ତ ପାଠ୍ୟକ୍ରମରେ 95% ଫଳ ହୋଇଥିବା ବିପିୟୁଟି ପକ୍ଷରୁ ସୂଚନା ଦିଆଯାଇଛି। ବିଟେକ୍ ଚତୁର୍ଥ ସେମିଷ୍ଟାର 21,000 ଏବଂ ଷଷ୍ଠ ସେମିଷ୍ଟାର 23,000 ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ତେଣୁ ବିପିୟୁଟିର ବିଟେକ୍ ଫଳ ପ୍ରକାଶ ହେଇଛି। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ବିପିୟୁଟିର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ବିଟେକ୍ ଆଦି ଯେଉଁ କୋର୍ସର ସବୁ ପରୀକ୍ଷା ଦେଇଥିଲେ, ସେମାନେ ଯଦି ଏପର୍ଯ୍ୟନ୍ତ ପରୀକ୍ଷା ଫଳ ଦେଖିନାହାନ୍ତି, ତାହେଲେ ସେମାନେ ବିପିୟୁଟିର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣମାନେ ଯାଇ ନିଜର ପରୀକ୍ଷା ଫଳ ଦେଖିପାରିବେ। ଏବଂ ଥାର୍ଡ଼ ଅପଡ଼େଟ୍ଟି ରହିଛି ଆପଣମାନଙ୍କର ଓଜେଇ ଆସ୍ପିରାଣ୍ଟମାନଙ୍କ ପାଇଁ। ଓଜେଇର ବହୁତ ସାରା ଛାତ୍ରଛାତ୍ରୀ ଇଭିନ୍ କାଲି ମୋତେ କଲ୍ ମଧ୍ୟ କରିଥିଲେ ଏବଂ କମେଣ୍ଟରେ ମଧ୍ୟ ପ୍ରଶ୍ନ କରୁଥିଲେ ଯେ କାହିଁକି ଆସନ୍ତାକାଲି ରେଜଲ୍ଟ ଆସିଲାନି। ଦେଖନ୍ତୁ, ଯେଉଁ ଖବର ପ୍ରକାଶ ହେଇଥିଲା ସମ୍ବାଦ ପେପରରେ, ଆପଣମାନଙ୍କର କୁହାଯାଇଥିଲା ଯେ 31ରେ ଓଜେଇ ପରୀକ୍ଷା ଫଳ ବାହାରିପାରେ, କିନ୍ତୁ ବାହାରିବ ବୋଲି ଏଥିରେ ସ୍ପଷ୍ଟ କରାଯାଇନଥିଲା। ଓଜେଇ ପକ୍ଷରୁ ଏ ସମ୍ୟକ ସୂଚନା ଦିଆଯାଇଥିଲା ଯେ 31ରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଆମେ ଯୋଜନା କରୁଛୁ, ପ୍ରସ୍ତୁତି କରୁଛୁ, କିନ୍ତୁ 31ରେ ବାହାରିବ ବୋଲି ସେମାନେ ମତ ରଖିନଥିଲେ। ତେଣୁ 31ରେ ପରୀକ୍ଷା ଫଳ ଆପଣମାନଙ୍କର କାଲି, ଆସନ୍ତାକାଲି ପ୍ରକାଶ ହେଇନି। ଆଜି ବି ମଧ୍ୟ କେବେ ପରୀକ୍ଷା ଫଳ ପ୍ରକାଶ ପାଇବ, ଏ ନେଇ ଖବର ମଧ୍ୟ ପ୍ରକାଶ ହେଇନାହିଁ। କିନ୍ତୁ ଆପଣମାନଙ୍କୁ ନଭେମ୍ବର 2-3 ଭିତରେ ଆପଣମାନଙ୍କର ଫଳ ଆସିଯିବ। ଆପଣମାନେ ଷ୍ଟିଲ୍ ୱେଟ୍ କରନ୍ତୁ। ନଭେମ୍ବର ମାସରେ ଆପଣମାନଙ୍କର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଓଜେଇର ପରୀକ୍ଷା ଫଳ ଆସିବ। ତେଣୁ ଓଜେଇ ପରୀକ୍ଷା ଫଳ ଆସିବା ପୂର୍ବରୁ ଆପଣମାନଙ୍କୁ ଆମେ ସୂଚନା ଦେଇଦେବୁ ଆମ ଚ୍ୟାନେଲ ମାଧ୍ୟମରେ ଯେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଆଜି ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ନାହିଁ, କାରଣ କୌଣସି ବି ନ୍ୟୁଜ୍ ପେପରରେ ଓଜେଇ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ଆଜି ଖବର ପ୍ରକାଶ ହେଇନାହିଁ। ତେଣୁ ଯେଉଁମାନେ କହୁଥିଲେ 31ରେ କାହିଁ ବାହାରିଲାନି, ଆପଣ କହୁଥିଲେ ବାହାରିବ, ଦେଖନ୍ତୁ, ଆମେ ମନକୁ ମନ କିଛି କହିନଥାଉ। ଯାହା ଖବରରେ ପ୍ରକାଶ ହେଇଥାଏ, ଯାହା ଅପଡ଼େଟ୍ ଆସିଥାଏ, ଆମେ ହିଁ ଦେଇଥାଉ। କିନ୍ତୁ ଆମେ ଆମ ମନରୁ କହିନଥିଲୁ ଯେ 31ରେ ବାହାରିବ। ସମ୍ବାଦ ପେପରରେ ଦେଇଥିଲା ଯେ 31 ତାରିଖରେ ଓଜେଇ ପରୀକ୍ଷା ଫଳ ବାହାରିପାରେ। ତେଣୁ ଏପର୍ଯ୍ୟନ୍ତ ଆଜି ବାହାରିବା ନେଇ ମଧ୍ୟ କୌଣସି ଖବରକାଗଜରେ କିଛି ପ୍ରକାଶ ହେଇନାହିଁ। ଆପଣମାନେ ଷ୍ଟିଲ୍ ନଭେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାରି ଭିତରେ ଆପଣମାନଙ୍କର ଓଜେଇ ପରୀକ୍ଷା ଫଳ ବାହାରିବ। ଯେବେ ବି ବାହାରିବ, ତା ପୂର୍ବ ଦିନ ସମସ୍ତ ଗଣମାଧ୍ୟମରେ ସୂଚାଇ ଦିଆଯିବ। ଆପଣମାନଙ୍କୁ ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ଜଣାଇଦେବୁ ଯେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବ, ଆପଣମାନେ ଦେଖିପାରିବେ। ତେଣୁ ଇଏ ଥିଲା ତିନିଟି ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ, ତେଣୁ କାଇଣ୍ଡଲି ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ। ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।